ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ହ୍ୟାଲୋ ହାଇ, କ'ଣ କରିବି, ବନ୍ୟାରେ ଭାସିଗଲୁଣି ଆମେ ପୁରା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ଦ୍ୱିପହରର 1:10। ଆଉ ଏବେ ପାଖରୁ ମୁଁ ମୋର ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ମୋର ଗାଧୁଆ ପାଧୁଆ ପୁରା ସରିଗଲାଣି। ଆଉ ସେପଟେ ଚାଲନ୍ତୁ, ମୋ ଭଉଣୀ କ'ଣ କରୁଛି ଦେଖାଉଛି ବନ୍ୟା ପାଗରେ। ଏଇ ଯେଉଁ ଅଜୁ ବି ଗାଧେଇକିନା ଆସିଗଲେଣି ଅଫିସରୁ ଆସିକିନା ଗାଧେଇ ସାରିଲେଣି। ଆଉ ଏଇ ଯେ ମୋ ଭଉଣୀ ଏଇଠି ରୋଷେଇ କରୁଛି। କହିଥିଲି ନା।
କାଳିଆ କାଳିଆ ଦିଶିଲା, କାଳିଆ କାଳିଆ।
କାଲୁ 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 ଦେଖୁଛି।
କାଲୋ।
କହିଥିଲି ନା ୟାକୁ ରୋଷେଇ କରିବା ପାଇଁ ଆଣିଛି, ଦେଖନ୍ତୁ।
କାଲୋ।
ଏଠି ଆଜି ସୋମବାର, ଆଉ ଇଏ ବନଉଛି ଡାଲି।
ଡାଲେମା।
ଡାଲ ପୁରା ଡାଲେମା କହିଦେ।
ଡାଲେମା, ତେଲ ଭଜା।
ତେଲ ଭଜା। ଏଇ ଯେ ଭାତ କରିଛି ଦେଖନ୍ତୁ, ସିଏ ଯେତେ ଦିନ ରହୁଛି ଆମ ଘର କେତେ ବଡ଼ ହାଣ୍ଡିରେ ଭାତ ହଉଛି ତା ପାଇଁ। ଆଉ ଏଇଠି ଶାଗ, ଲାଇଟ୍ ଆଣିକି ଦେଖାଉଛି। ଏଇ ଯେ ଶାଗ ସିଝେଇକିନା, ସୁନୁ ସୁନିଆ ଶାଗ ସିଝେଇକିନା ରଖିଛି, ତାକୁ ଛୁଙ୍କିବ ଏବେ। ଏଇଠି ରସୁଣ ଛେଞ୍ଚିକିନା ରଖିଛି। ବାବାଲୋ ବାବାଲୋ, ଚଡ଼ ଚଡ଼ କରିଦେଇ ସାରିଲାଣି ଇଏ।
ଦେଖ।
ଚାଲନ୍ତୁ, ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଛି। ଏ ପୁରା ତ ଗୋଟା ରସୁଣରେ ପ୍ରୀତି।
ଶାଗରେ ଗୋଟେ ରସୁଣ ଭଲ ଲାଗେ, ଜାଣିନି।
ନା ପରା। ନାଇଁ, ଦେଖନ୍ତୁ ତା ହାତ ଚାଲିଛି କେମିତି ଦେଖନ୍ତୁ।
ଚାଲ ଚାଲ ଚାଲ।
ଏଇଠି
ମନା କରିଲି ଘାଣ୍ଟ ଗୋଟେ ଦେଇକି ଆହୁରି ଗୋଟେ ହାତ କେମିତି ଲାଗିବ। ନା ନା, ମୁଁ ନିଜ ସ୍ୱ ଇଚ୍ଛାରେ ଆସିଛି, କିଏ କହିନି ମତେ। ପୁଣି ଥରେ ବନ୍ୟା ଦେଖିବା ପାଇଁ।
ପୁଣି ଥରେ ନୁହଁ, ଚାଲନ୍ତୁ ବାହାରେ କ'ଣ ସିନ୍ ଦେଖ। ଆଉ ଏଇ ଦେଖନ୍ତୁ, ବନ୍ୟା ପାଇଁ ଆମ ଘର ସାମ୍ନାରେ କେତେ ଉଞ୍ଚା କରାହେଇଛି ବାଲିର।
ଇଏ ତୁ ତ ସେପଟେ ଯାଇକି ଦେଖିନୁ କେତେ ଜୋର ପାଣି ଯାଉଛି।
ନାରେ,
ଆଉ ଦେଖିବୁ ଚାଲ।
ବାଲିର ବସ୍ତା ଦେଇକିନା କେମିତି ଉଞ୍ଚା କରାହେଇଛି ଦେଖୁଛନ୍ତି ତ, ଯେମିତି ପାଣି ନ ପଶିପାରେ ଘର ଭିତରକୁ। ଆଉ ବନ୍ୟା ଆସିବ ଆସିବ ହଉଛି, କିନ୍ତୁ ଆସୁନି ଏବେ ଯାଏଁ। ଆଉ ତାକୁ ଦେଖନ୍ତୁ, ମୋତେ ଛତାରେ ନଉନି, ନିଜେ ଛତା ଭିତରେ। ଗୋରା ପିଲାଟା ନା, ସେଇଥିପାଇଁ। ଆଉ ମୁଁ ତ କଳା, ମୋର କ'ଣ ଅଛି କଳା ପଡ଼ିଗଲେ ବି।
କିଏ କହୁଛି ତୁ କଳା ବୋଲି?
ତୁ ବି ତ କହୁଛୁ ସବୁ।
ମତେ ପାଗଳି ଭଳିଆ ଦେଖାଯାଉଛି।
ଏପଟେ ଏଇପଟେ ସେ ରାସ୍ତା ଉପରକୁ ଯିବାନି।
ସେଠିକି ଯିବୁ ସେଠି ପାଣି ଦେଖନ୍ତୁ।
ଏଇ ଦେଖନ୍ତୁ, ରାସ୍ତା ଉପରେ କେତେ ଲୋକ ମାଛ ଧରୁଛନ୍ତି ସବୁ। ଆଉ ପାଣି ମାଲୁ, କେତେ ଜାଲ ବସିଛି ଦେଖ ପାଣିରେ।
ସେଠି ଦେଖିବୁ ତ ଯାୟା। ହେଇ ଏତିକି ଟାଇମ୍ ଜାଲ।
ଚାଲନ୍ତୁ, ଏଇ ଦେଖନ୍ତୁ ପାଣି କେମିତି। ଏଇ ଦେଖନ୍ତୁ ସେପଟକୁ। ଆଉ ଏପଟେ ଲୋକ ଦେଖୁଛନ୍ତି ତ, ରାସ୍ତାରେ ସବୁ ମାଛ ଧରିବା ପାଇଁ ଆସିଛନ୍ତି। ମୁଁ ବି।
ଦେଖିବା ପାଇଁ ଆସିଛୁ, ଏମିତି ବସିକରି ଦେଖିଲେ ବି ଆଉ ଚୁପଚାପ।
ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଭଲ ଦେଖାଯିବ। ଏଇ ଦେଖନ୍ତୁ।
ଏ ଛତାଟା କାର ତୋର?
ହଁ, ରହ ପ୍ରୀତି। ଏଇ ଦେଖନ୍ତୁ ପାଣି କେମିତି ପୁରା ପଶି ମାନେ ଭର୍ତ୍ତି ହେଇଯାଇଛି। ଆଉ ଏପଟ ସାଇଡ଼କୁ ବି ଧୀରେ ଧୀରେ କରିକିନା କେମିତି ପାଣି ଆସୁଛି ଦେଖନ୍ତୁ, ଏଇ ଯେ ଫାଟିକିନା। ଏଇ ଯିବା ସେପଟକୁ। ଏ ଦେଖନ୍ତୁ, ପାଣି ପୁରା ଫୁଲ ପାଚେରୀ, ଏପଟରେ ପାଣି ପୁରା ଫୁଲ। ଆଉ ଏଇ ରହିଲା ଆମ ରୁମ୍। ଚାଲନ୍ତୁ, ସେଠି ଦେଖୁଛି କେତେ ଲୋକ ବସିଛନ୍ତି ଦେଖୁଛନ୍ତି ତ, ମାଛ ଧରିବା ପାଇଁ ସବୁ।
ଆହୁରି ପଳେଇଗଲେଣି।
ଆହୁରି ଚାଲିଗଲେଣି, ଜାଲ ବସେଇ ଦେଇକିନା ସବୁ ଚାଲିଗଲେଣି। ଚାଲନ୍ତୁ, ପାଖରୁ ଦେଖାଉଛି। ସନ୍ଧ୍ୟାବେଳେ ଆସିବେ ଜାଲ ଉଠେଇକିନା ଦେଖିବା ପାଇଁ ମାଛ ପଡ଼ିଛି କି ପଡ଼ିଛି। ଚାଲନ୍ତୁ ଦେଖିବା। ମୋତେ ତ ବହୁତ ଏସବୁ ଆମ ସେପଟେ ଏସବୁ ଏମିତି ନଥାଏ ମୋର ମାନେ ହଁ, ଶାଶୁଘର ପାଖରେ ବି ଏମିତି ନାହିଁ।
ଶାଶୁ ଘର ଆଡେ ବି ତ
ଚାଲନ୍ତୁ ଦେଖିବା ଦେଖିକିନା। ଏଇ ଦେଖନ୍ତୁ ପାଣିର ସ୍ରୋତ କେମିତି, ସାଉଣ୍ଡ ଶୁଣିପାରୁଛନ୍ତି ତ ମାଲୋ?
ପକେଇଦେବି ତତେ।
ଏଇ ଦେଖନ୍ତୁ, ବୁଝିପାରୁନି ଆପଣମାନେ କ୍ୟାମେରାରେ ବୁଝିପାରୁଛନ୍ତି କି ବୁଝିପାରୁନି, କିନ୍ତୁ ଏଠି ତ କିଛି ଅଲଗା ପ୍ରକାରର ହିଁ ସିନ୍।
ସେପଟକୁ
ଆଉ ସେପଟକୁ ଚାଲନ୍ତୁ।
2 ବର୍ଷ ସାତଟା ହିଁ ଭଳିଆ ମତେ ଦେଖାଯାଉଛି।
ଏଇ ଦେଖନ୍ତୁ ପାଣିର ସ୍ରୋତ, ସାଉଣ୍ଡରୁ ହିଁ ଶୁଣା ବୁଝିପାରୁଥିବେ। ଏଇଠି ଦେଖନ୍ତୁ ମାଛ ଧରା ଚାଲିଛି, ସେପଟେ ମାଛ ଧରା ଚାଲିଛି। ଆଉ ଏଇ ଯେ ପାଣିର ସ୍ରୋତ, ପାଣିର ସ୍ରୋତ କେତେ ଜୋରସେ ଦେଖନ୍ତୁ। ଏ ମାଛ ଧରୁଛନ୍ତି ଏମାନେ, ଆଉ ସେପଟେ ସିଏ ବି ମାଛ ଧରୁଛନ୍ତି। ଏଇଟା ତାଙ୍କ ଫ୍ୟାମିଲି, ଏଇଟା ୟାଙ୍କ ଫ୍ୟାମିଲି ବୋଧେ ହୁଏ, ସବୁ ମିଶିକିନା। ଆଉ ପାଣିର ସ୍ରୋତ ଦେଖନ୍ତୁ କେ ମାତ୍ରାରେ।
ତୋ ମୋବାଇଲ ଯଦି ଏଠି ପଡିଲା ତ ଯିବ ମିଳିବନି କିନ୍ତୁ ମୋବାଇଲ ମିଳିବ? ମିଳିବ ହଁ।
ରୋ
ଏବେ ପାଣି ଶୁକାଣା ହବନି, ମାରା ହବ। କୁହଥିଲେ ଆଗରେ ଯୋଉ ପାଣି ମରା ହୁଏ ବୋଲି। ଯଦି
ଛତ୍ରୀ ନା ଖୋଲବା
ପାଣି ମରା ହେଲେ ଦେନେ ତ ମୋବାଇଲ ପୁରା ଭାଙ୍ଗି ଭୁଙ୍ଗି ପଡିବ। ମୁଁ ପଳେଇଲି
ରହ, ଯିବ ସାଙ୍ଗ। ଚାଲନ୍ତୁ, ଦେଖିକି ଚାଲି ଆସିଲେ। ଏବେ ଖାଇବା, ଲଞ୍ଚ କରିବା, ଲଞ୍ଚ।
ପହଞ୍ଚିଗଲି ମୁଁ ଆସିକି।
ୟାକୁ ମୋତେ ଦେଖା ହିଁ ଯାଉନି, କହୁଛି ପହଞ୍ଚିଗଲି ଆସିକିନା।
ଛତା ଭାଙ୍ଗିଗଲା।
ଚାଲନ୍ତୁ, ଆଜିର ସୋମବାରର ଲଞ୍ଚରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଯେ ଦେଖନ୍ତୁ, ଏଠି ମୋ ଫ୍ରିଜ୍ ଆଉ ନାହିଁ, ଫ୍ରିଜ୍ ନାହିଁ। ସବୁ ପରିବା ଏଇ ଯେ ବଡ଼ ବଡ଼ ପାଛିଆକୁନା କାଢ଼ିକିନା ରଖିଛି। ଆଉ ଆଜି ଘରର ହାଲତ କ'ଣ, ଚାଲନ୍ତୁ ଆପଣମାନଙ୍କୁ ଥରେ ଦେଖାଉଛି, ତାପରେ ଆସିକିନା ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଇଛି। ଏଇ ଯେ ଦେଖନ୍ତୁ, ଆଲମିରା ତିନିଟା ଇଟା, ତିନି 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 ଇଟା ଉପରେ ଅଛି। ଆଉ ଏଇ ଦେଖନ୍ତୁ, ଏ ବେଡ଼୍ ବି ମାନେ ଉପରେ, ଆଉ ଡ୍ରେସିଂ ଟେବୁଲ୍, ଆଲନା, ଚେୟାର। ଏଇଟା ଆମର ମୋର ଚାଉଳ ଡବା। ଏଇ ଯେ ସବୁ ଟେକି ଦିଆହେଇଛି, ଆଉ ଖାଲି ଏଇଟା ହିଁ ଅଛି। ୱାସିଂ ମେସିନ୍ ଆଉ ଫ୍ରିଜ୍ ଉପରକୁ ମାନେ ସିଫ୍ଟ କରିଦିଆହେଇଛି। ଆଉ ଏଇଠି ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ, ଇଏ ପଡ଼ିଛନ୍ତି ପୁରା ଚିତପଟଙ୍ଗ ହେଇକିନା, ଆଉ ମୋ ଭଉଣୀ ତାଙ୍କର ଫୋନ୍ ଛଡ଼େଇକି ଦେଖୁଛି। ଆଉ ଏଇ ଦେଖନ୍ତୁ ସୋକେସ୍ଟା, ସେଇ ସ୍ଲାବ୍ରୁ ବାହାର କରି ଆଣିକିନା ତିନି ତିନିଟା ଇଟା ଦେଇକିନା ଚାରି କୋଣରେ ଉଞ୍ଚା କରାହେଇଛି। ଆଉ ମୋ ଟେଡି ବିୟର୍ ସବୁ ଉପରେ, ଚେୟାର ଫେୟାର, ଆଉ ଏଇ ରେକ୍ରେ ସବୁ ଖାଲି କରିଦିଆହେଇଛି। ଆଉ ଏଇ କାର୍ଟୁନ୍ ଭିତରେ ସବୁ କପଡ଼ା, ଡେଲି ୟୁଜ୍ କପଡ଼ା ରଖାହେଇଛି। ଦେଖିଲେ ତ କ'ଣ ସବୁ ଅବସ୍ଥା ହେଇଛି ଆମର। ଆଉ ଭଗବାନ କରୁ କି ବନ୍ୟା ନ ଆସୁ, ଯେମିତି ବନ୍ୟା ପାଣି ଘର ଭିତରକୁ ନ ଆସୁ, କାହିଁକି ନା ପାଣି ଆସିଲେ ତ ବହୁତ ହି ଅସୁବିଧା ହେବ। ଆଉ ପାଣି ଯଦି ନ ଆସେ, ଏସବୁ ଜିନିଷ ଠିକ୍ କରିକିନା ପୁଣି ରଖିବା ପାଇଁ 1ରୁ 2 ଘଣ୍ଟା ଆଟଲିଷ୍ଟ ଲାଗିବ, ଆଉ ବେଶୀ ନୁହଁ। କିନ୍ତୁ ପାଣି ଆସିଲେ ବହୁତ ଅସୁବିଧା ହେବ ନା। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି, ଆପଣମାନେ ସବୁ ଜାଣିବାକୁ ପାଇବେ, ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଦେଖାଉଛି ଆଜିର ଲଞ୍ଚରେ କ'ଣ କ'ଣ ଅଛି। ଏଇ ଯେ ରହିଲା ଏଠି ଭାତ, ଆଉ ଭାତରେ କଲରା ଆଉ ଆଳୁ ଦିଆହେଇଛି, ଦେଖିପାରୁଥିବେ। ଆଉ ଏଇଠି ଶାଗ ଭଜା, ଆଉ ଏଇଠି ଡାଲି, ଏଇ ଯେ ମୁଗ ଡାଲି ହେଇଛି। ସବୁ ମୋ ଭଉଣୀ କରିଛି। ଏବେ ଟାଇମ୍ ଆସିକି ବାଜୁଛି 3:50, ଆଉ ବହୁତ ସୁନ୍ଦର ପବନ ବହୁଛି। ଆଉ ଇଏ ଚାଲିଯିବ ଆଜି, ଟାଟା ବାଇ ବାଇ, କଲେଜ ଚାଲିଯିବ। ଆଉ
ପୁଣି ଆସିଲେ ଦେଖାହବ ଦୁର୍ଗା ପୂଜାରେ ନା ମଝିରେ ଥରେ ଆସିବି।
ଗଣେଶ ପୂଜା ପାଇଁ ଆସିବୁ ନା, ମାର୍କେଟିଂ ସପିଂ କରିବା ପାଇଁ।
ହଁ।
ଆଉ ଇଏ ସୁନ୍ଦରୀ ଆମର ଗଣେଶ ପୂଜାରେ ପିନ୍ଧିବ ଶାଢ଼ୀ।
ନା ନା, ମୁଁ ସୁନ୍ଦରୀ ନୁହେଁ।
ଆଉ ନା, ଶାଢ଼ୀ ପିନ୍ଧିବୁ ହେଲେ ତୋତେ ତ ଦେଖେଇ ହବନି ନା, ତୁ ତ କଲେଜରେ ଥିବୁ, ଫୋନ୍ ଏଲାଉ ନାହିଁ ତୋର।
କହିଲୁ କାହିଁକି ଶ୍ୱଶୁର?
ଆଉ ଚାଲନ୍ତୁ, ଆଉ ଏଇ ଦେଖନ୍ତୁ, ପୋଲ ଉପରେ ଏବେ କେତେ ଲୋକ ଜମା ହେଇଛନ୍ତି, ଭିଡ଼ ମାଛ ଧରା ଧରି ପାଇଁ। ଆଉ ଆମେ ଯିବୁ ମାର୍କେଟ ଟିକେ ଯିବୁ। କାଲି ଯେଉଁ ଯାଇଥିଲି ଦେଖିଲେ କସ୍ମେଟିକ୍ ଦୋକାନକୁ ଯେଉଁ ଯାଇଥିଲି, କିଛି ସେଇଠୁ ନେଇନି ଆଉ, କାହିଁକି ନା ଯାହା ଯାହା ଖୋଜୁଥିଲି କିଛି ବି ପାଇନି। ଆଉ ଚାଲନ୍ତୁ, ଆଜି ମେନ୍ ମାର୍କେଟକୁ ଯିବୁ, ସେଇଠି ସବୁ କିଛି ମିଳିଯିବ। ଆଉ ୟାକୁ ଏଇ ଦେଖନ୍ତୁ କେତେ ଲୋକ ସନ୍ଧ୍ୟାରେ ଟାଇମ୍ରେ। ଆଉ ଏଇଠି ରହିଲେ ଅଜୁ, ଆଉ ଏଇଠି ରହିଲା ମୋ ଭଉଣୀ। ଚାଲନ୍ତୁ ଯିବା।
ଆଗା ବଇମି ଚାଲ।
ହଁ। ତ ପଳେଇନି କ'ଣ ବେ?
ପଳେଇନି, ଆଉ ଆସିଲେ ଦେଖା ହବ ଆପଣଙ୍କୁ। ଆସେ।
ଚାଲନ୍ତୁ, ଇଏ ଚାଲିଗଲା ତା କଲେଜକୁ। ଟାଟା।
ଆବେ ଆଇବୁ ହେଲେ ଓଇ।
ହଁ, ପୁଣି ଆସିବି ତୋତେ ନେବା ପାଇଁ ଗଣେଶ ପୂଜାର ସପିଂରେ।
31 ତାରିଖ ପୂଜା, ତୁ ଆଇବୁ କେବେ?
ତୁ ଯେବେ କହିବୁ।
ଆଜି କେତେ ତାରିଖ ଦେଖିଦେବି? ଆଜି କେତେ ତାରିଖ?
22 ତାରିଖ, 22।
22।
22 ତାରିଖ। 26 ତାରିଖ ଆଇବୁ।
ଠିକ ଅଛି, ଟାଟା।
26 ତାରିଖ ଦିନ ସବିକାଳା। ପଳେଇନି।
କାଲି ଆସିବ।
ଚାଲନ୍ତୁ, ସେ ତ ଚାଲିଗଲା, ଏବେ ଆମେ ମାର୍କେଟ ଯିବା।
ଏଇ ପୂଜା ଅଛି ମା ଯାଇବ।
ଗଣେଶ ପୂଜା ପାଇଁ।
ନଦୀ ପୁରା କମିଯାଇଛି ନା?
କିଏଟା?
ଅଛି ତ, ଆମର ତ ଆସିଲେ ଏବେ ଅଛି।
ମାନେ ବଢିବାର ଥିଲା ଯେ ସେଟା ବଢି ନାହିଁ, ବଟ୍ ସେରକମ ଲେବୁଲ ଚାଲିଛି, ଟିକେ କମିଛି ଏବେ।
ବହୁତ କମିଯାଇଛି, ଆଉ ହବନି।
ଆଉ ହବନି।
ସେଇଟା ତ ବହୁତ ଡୁବିଯାଇଛି ନା।
କିଏ ଡୁବିଛି?
ଏଇ ଚାଲନ୍ତି ତ ପୁରା ଡୁବିଯାଇଛି। ସେଠୁ ବାହାରିକି ଏ ବାଟ ପୁରା ଡୁବିଛି ସବୁ।
ଚାଲନ୍ତି ସେ ଫାଳ ଫାଳ କିଛି ନାହିଁ।
କିଛି ନାହିଁ ସେଗୁଡ଼ା। ତାପରେ ରେଟ୍ ହବ ଦେଖିବ ଆନାଜ ଫାନାଜ ସବୁ।
ଗୁଡ୍ ନାଇଟ୍ ଆମର ସରିଯିବ। ତ ସପିଂ ଆମର ପୁରା ଡନ୍। ଆଉ ଚାଲନ୍ତୁ ଏବେ ଘରକୁ ଯିବା ପୁରା ସିଧା। ଚାଲନ୍ତୁ ଘରେ ଯାଇକିନା ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ଆସିକି ବାଜୁଛି ରାତିର 11ଟା। ଆଉ ଅଜୁଙ୍କର ମୋର ଯାଉଛୁ ଆମ ଅଙ୍କଲଙ୍କ ଘରକୁ। ଆଉ ଏଇଠି ଆସିକିନା ଅଙ୍କଲଙ୍କ ଘର ପାଖରେ ପହଞ୍ଚି ବି ଗଲୁଣି, କାହିଁକି ନା ଆମ ଘର ପାଖରେ କରେଣ୍ଟ ଆସିନି। ଆଉ ଆମ ଫେଜ୍ ଅଲଗା ଆଉ ଅଙ୍କଲଙ୍କ ଫେଜ୍ ଅଲଗା। ଆଉ କରେଣ୍ଟ ତ ଆସିନି ଆଉ ଇନଭର୍ଟରରେ ବି ଚାର୍ଜ ସରିଯାଇଛି। ସେଇଥିପାଇଁ ଆମେ ଆସିଛୁ ଅଙ୍କଲଙ୍କ ଘରେ ଶୋଇବା ପାଇଁ ରାତିରେ। ଆଉ ଏଇଠି ଦେଖିପାରୁଥିବେ, ଆସିକିନା ରୁମ୍ ଭିତରେ ଆମେ ପହଞ୍ଚି ସାରିଛୁ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭିଡ଼ିଓ ସହିତ।